ସବୁ ସରିଗଲା ୟାର, କ'ଣ କହିବୁ ୟାର, ପ୍ଲାନ୍ଟା ସବୁ ଗଡ଼ବଡ଼। ନୂଆ ବର୍ଷରେ ଏମିତି ଖବର ମାନେ ପାଗଳା ହେବା କଥା। ଗୋଟେ ମିନିଟ୍, ଗୋଟେ ମିନିଟ୍ ରହିଥା, ମୁଁ ଟିକେ ଗୋଟେ କଲ୍ଟେ କରିକି ଜଣେଇ ଦିଏ, ତାପରେ ମୁଁ କହୁଛି। ହ୍ୟାଲୋ ମାଧବ। ହଁ ଭାଇ, ମୁଁ ଅନୁଜ କହୁଛି। ହଁ, ଏଇ ଯୋଉ ଆମର ନୂଆ ବର୍ଷ ଯୋଉ ଫିଷ୍ଟଟା ହବା କଥା। ହଁ, ଶୁଣୁ, ସମସ୍ତଙ୍କୁ ଡିକ୍ଲେୟାର କରିଦିଏ, ଗ୍ରୁପରେ ଗୋଟେ ମେସେଜ ଛାଡ଼ିଦେ। ଯୋଉ 500 ଟଙ୍କାଟା ଆମର କରିଥିଲେ, 510 ଟଙ୍କା ହଉଛି, 50 ଟଙ୍କା ଡାଇରେକ୍ଟ କରିଦେ। ହଁ, 550 ଟଙ୍କା ବଢେଇ ଦେ। ଆବେ ମଦ ପରା ପଡ଼ିଗଲା 10 ଟଙ୍କା ଲେଖା, ନ୍ୟୁଜ ଦେଖିନୁ କି? ହଁ, ଏଇ ଦେଖ, ବିଶ୍ୱାସ ହଉନାହିଁ ନା? ଦେଖ, ମୁଁ ଦେଖଉଛି ଆପଣଙ୍କୁ। ଏଇ ଦେଖ, ଆମର ଓଡ଼ିଶା ଟିଭି ମାନେ ଓଟିଭି ନ୍ୟୁଜରେ ଆସିଯାଇଛି, ବିୟର ବୋତଲ can ପିଛା ବଢିବ 10 ଟଙ୍କା। ନୂଆ ବର୍ଷରୁ ବଢିବ ଏହି ରେଟ୍। ମଦରୁ କିଛି ଅଧିକ ଟଙ୍କା ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ମଦ ନିଗମ ପାଖରେ ରହିଛି 9 ଲକ୍ଷ ପେଟି ବିୟର। ରେଟ୍ ବଢିଗଲେ ପାଖାପାଖି 90 କୋଟି ଟଙ୍କା ଅଧିକ ଟଙ୍କା ପାଇବେ ସରକାର। ତେବେ ବିଦେଶୀ ମଦ ଅପେକ୍ଷା ବିୟର ଓ କ୍ୟାନ୍ର ଚାହିଦା ବଢୁଛି। ନ୍ୟୁଜ୍ ତ ଦେଖିଲେ ତ, ନୂଆ ବର୍ଷରୁ ଯେହେତୁ ଇଏ ଲାଗୁ ହେବ, ନୂଆ ବର୍ଷ ସାରା ତ ଫିଷ୍ଟ ରହିଛି ନା ଆମର। ନୂଆ ବର୍ଷର ପ୍ରୋଗ୍ରାମ ଯେଉଁମାନଙ୍କର ରହିଛି, ପ୍ରାୟତଃ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ନୂଆ ବର୍ଷର ବଢିଆ ଫିଷ୍ଟ ହେବ। ଆଉ ଟିକେ ତ ନିହାତି ଟିଣ ପଇଡ଼ ତ ନେବେ ସମସ୍ତେ। ଆଉ ତ ସେ ସିଚୁଏସନରେ ପର କ୍ୟାନ୍ ପିଛା, ଆମେ ଟିକେ କାଚ ପିଛା 10 ଟଙ୍କା ବଢିଗଲା। ତ ଯୋଉ 500 ଟଙ୍କା ଫିଷ୍ଟ ହେଇଥିବ, ତ ଏଠି 10 ଟଙ୍କା ଅଧିକ ବଢିଗଲା, ତ 10 ବଦଳରେ 50 ହେଲା। ତ ଏଇ ହେଉଛି କଥା, ଏକ ଅପଡେଟ୍ ଥିଲା। ଭାବିଲି ନୂଆ ବର୍ଷ ଠାରୁ ଫନି ଷ୍ଟାଇଲରେ ଆପଣଙ୍କୁ ଜଣେଇ ଦିଏ। କିଛି ନ୍ୟୁଜ୍ ନଥିଲେ ବି ଇଣ୍ଟରେଷ୍ଟ ମଜା ନିହାତି ଆସିଥିବ। ଯଦି ଆପଣମାନଙ୍କୁ ବି ଟିକିଏ ମଜା ଆଇଥିବ ନା, ଲାଇକ୍ଟେ ନିହାତି କରିଦିଅନ୍ତୁ। କାହିଁକିନା ଭାଇ, ଏତେ ବଡ଼ କମେଡ଼ିଆନଟା ତ ନୁହେଁ ମୁଁ, ଫିର୍ ବି ଆପଣମାନଙ୍କୁ ଟିକେ ହସେଇବା ପାଇଁ ଭାଇ ଏମିତି ଏକ ପ୍ଲାନ୍ ଥିଲା। କିନ୍ତୁ ଫାଇନାଲି ବଢିଛି। ନ୍ୟୁଜ୍ ଯାହା ଆସିଲା ଆପଣମାନଙ୍କୁ ଜଣେଇଦେଲି କି 10 ଟଙ୍କା ମଦ ପିଛା ବଢିବାକୁ ଯାଉଛି। ତେବେ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ।